ଜୟ ଜଗନ୍ନାଥ। ମୁଁ ଦିଦି ଘରକୁ ଆସିଛି, ଏତେ ଦିନ ହେଲା ଆସିନଥିଲି। ଆଉ ଜଣେ କିଏ ଆସିଛି ଦେଖ।
ହାଏ ଗାଇସ୍, ମୁଁ ମୋ ବଡ଼ ମାକୁ ଦେଖା କରିବା ପାଇଁ ଆସିଛି।
ମାନେ ବହୁତ ଦିନ ହେଲା ତାକୁ ସମସ୍ତେ ରଶ୍ମିକୁ ଆମ ଘର ଲୋକ ଖୋଜୁଛନ୍ତି, କ'ଣ ପାଇଁ ଆସୁନି ରଶ୍ମି ବୋଲି। ଆଉ ରଶ୍ମି ତ ପୁରା ବିଜି ରହିଯାଇଛି ଏବେ। ତାଙ୍କ ଘର ଲୋକ ଆସିଥିଲେ। ଆଉ ଇଏ ହେଲା ମାନେ ରଶ୍ମିର ବଡ଼ ଭଉଣୀର ଝିଅ। ତ ସେମାନେ ସବୁ ଆଜି ହିଁ ବୁଲିବାକୁ ଆଇଛନ୍ତି ଏତେ ଦିନ ପରେ। ରଶ୍ମି, କ'ଣ କହ?
ଆଉ କ'ଣ, ଦେଖୁଛ ତ ଚାଲିଛି କାମ। ଡ୍ୟୁଟି ଯାଇଥିଲୁ, ଆସିଲୁ, ଆଉ ଟିକେ କାମରେ ଲାଗିଛୁ। ଆଉ କ'ଣ ତମେ ମାନେ?
ତୁ ଡ୍ୟୁଟି ଯାଇଥିଲୁ?
ହଁ, ଯାଇଥିଲି। ଘରର ଡ୍ୟୁଟି ତ କଲି। କେତେ କାମ ଥିଲା।
ସେ ଯାଇନି ଡ୍ୟୁଟି ଗୋଟେ ସପ୍ତାହ ହେଇଗଲାଣି, ତାର ବି ଛୁଟି ହେଇଗଲାଣି। ଗୋଟେ ସପ୍ତାହ ହେଇନି, 3 ଦିନ ହେଇଛି ନା 4 ଦିନ। ତ ଆଜି ଆସିଛି, ମାନେ ଝିଅର ଡ୍ରେସ୍ ସିଲେଇ କରିବାକୁ ଆକ୍ଚୁଆଲି ଆସିଥିଲେ, କାହିଁକିନା ସିଏ ସବୁ ଷ୍ଟାଇଲ୍ ଷ୍ଟାଇଲ୍ ଡ୍ରେସ୍ ଧରିକି ଆସିଛି। କମ୍ପାନୀରେ ସେ ସବୁ ଆଲାଉଡ଼ ନାହିଁ। ତ ସିଏ ଧରିକି ଆସିଛି ତା ଡ୍ରେସ୍ ଫିଟିଂ ମାରିବା ପାଇଁ। ଫିଟିଂ ମାରିକି ତାପରେ ମୁଁ କହିଲି, କେତେଟା ଡ୍ରେସ୍ ଅଛି, ତୁ ଦେଖିଲୁ ଝିଅକୁ ହେବ କି କ'ଣ। ସେ ସେଇଗୁଡ଼ା ସବୁ ଖୋଲୁଛି। ଖୋଲି ଖୋଲାକି ତାର ନେଇକି ଯିବ। ଝିଅ କାଲିକି ଡ୍ୟୁଟି ଯିବ, ଆଉ ତ ଟାଇମ୍ ହେବନି। ସେଥିପାଇଁ ତାକୁ ମୁଁ କହିଲି, ତୁ ଖୋଲିଦେ। ଖୋଲି ଦେଇକି ବନେଇକି ଯାଉଛି। ଆଉ ଏଇଆ ନା?
ହଉ, ଦେଖା ହେବ କାଲି।
କାଲି।
ରଖିଦିଅ।
ରହିଲି, ଜୟ ଜଗନ୍ନାଥ।